ହାଉସ୍ ସର୍ଜନମାନଙ୍କର ଦାବିକୁ ମାନିନେଲେ ରାଜ୍ୟ ସରକାର। ରାଜ୍ୟବ୍ୟାପୀ ହାଉସ୍ ସର୍ଜନମାନଙ୍କ ଷ୍ଟାଇପେଣ୍ଡ ବୃଦ୍ଧି ଦାବିରେ ଶାନ୍ତିପୂର୍ଣ୍ଣ ଭାବେ କଳା ବ୍ୟାଚ୍ ପିନ୍ଧି କରୁଥିବା ଆନ୍ଦୋଳନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଗତ 27 ତାରିଖ ଦିନ କାର୍ଯ୍ୟବନ୍ଦ ଧର୍ମଘଟ ହେବା ନେଇ ସଂଘ ଘୋଷଣା କରିବା ପରେ ସରକାର କିଛି ଦିନ ବିଚାର କରିବାକୁ ମହଲତ ମାଗିଥିଲେ। ଆଉ ଶେଷରେ ଷ୍ଟାଇପେଣ୍ଡ ଦାବି ମୁତାବକ 20,000ରୁ 28,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଏ ପରିପ୍ରେକ୍ଷୀରେ ଜୁନିୟର ଡାକ୍ତର ସଂଘ ପକ୍ଷରୁ ରାଜ୍ୟ ସରକାର, ସ୍ୱାସ୍ଥ୍ୟମନ୍ତ୍ରୀ, କଲେଜ କର୍ତ୍ତୃପକ୍ଷ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ହାଉସ୍ ସର୍ଜନ ସଂଘ। ଗତ 27 ତାରିଖରେ ଏସ୍ସିବି ମେଡିକାଲ ସମେତ ଅନ୍ୟ ତିନୋଟି ମେଡିକାଲର ହାଉସ୍ ସର୍ଜନ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ।
ଆମେ 27 ତାରିଖ ଦିନ ରାତିରେ ମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଟେଲିଫୋନ୍ ଯୋଗେ ଆମ ସହିତ ଆଲୋଚନା କଲେ ଏବଂ ଯେହେତୁ ଆମର 28 ତାରିଖ ଆନ୍ଦୋଳନ ଥିଲା, ତାକୁ ମାନେ ସ୍ଥଗିତ ରଖିବା ପାଇଁ କହିଲେ ଏବଂ ଯଥାଶୀଘ୍ର ଆମ ଦାବି ପାଇଁ ସେମାନେ ସଚେତନ ଅଛନ୍ତି ଏବଂ ଯଥାଶୀଘ୍ର ଆମ ଦାବି ପୂରଣ ହେବାକୁ ଯାଉଛି ବୋଲି ଆମ ପ୍ରତିଶ୍ରୁତି ଦେଇଥିଲେ। ସେଥିରେ ଆମେ ସରକାରଙ୍କୁ 2 ସପ୍ତାହ ଦାବି, 2 ସପ୍ତାହ ସମୟ ଦେଇଥିଲୁ ଏବଂ ତା ଭିତରେ ଆମେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବୁ ବୋଲି ଜଣାଇ ଦେଇଥିଲୁ। ଯାହା ହଉ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବାର 2 ଦିନ ମଧ୍ୟରେ ତା'ର ପ୍ରତିଶ୍ରୁତି ପାଳନ କରିଛନ୍ତି।